ହରି ବୋଲ। ହରି ବୋଲ। ଜୟ ମା ବାଙ୍କମୁଣ୍ଡିଙ୍କର, ଜୟ ମା ବାଙ୍କମୁଣ୍ଡିଙ୍କର, ଜୟ ମା ବାଙ୍କମୁଣ୍ଡିଙ୍କର। ହଜାର ହଜାର ଭକ୍ତଙ୍କ ଭିଡ଼ ଭିତରେ ଆଜ୍ଞା ଆଜି ଆପଣଙ୍କ ସାମ୍ନାରେ ଅକ୍ଷୟ ତୃତୀୟା, ମା ବାଙ୍କମୁଣ୍ଡି ଠାକୁରାଣୀଙ୍କର ବାର୍ଷିକ ଉତ୍ସବ। ମା ଭଉଣୀମାନେ ସମସ୍ତେ ହାତରେ କଳସୀ ଧରି ଆଜି ମାଙ୍କର ସେବା ପାଇଁ ଆଗେଇ ଆଗଭର ହେଇଗଲେ। ନା ଖରାକୁ ଖାତିର ଅଛି, ନା ଝାଞ୍ଜିକି ଖାତିର ଅଛି, ନା କଷ୍ଟକୁ ଖାତିର ଅଛି, ସମସ୍ତେ ଚାଲିଲେ। ପାଖାପାଖି ଏଇଠୁ 3 କିଲୋମିଟର ଯିବାକୁ ପଡ଼ିବ। ଆଉ 3 କିଲୋମିଟର ଚାଲି ଚାଲି ଗଲା ପରେ ସେଠି ପୋଖରୀ ପାଖରେ ପୂଜା ହେବ। କଳସ ପୂଜା ହେଲା ପରେ ସମସ୍ତେ ପୁଣି କଳସ ଧରି ମାଙ୍କ ପାଖକୁ ଆସିବେ। ପ୍ରଚଣ୍ଡ ଶ୍ରଦ୍ଧା ଭକ୍ତିର ଦିନ ଆଜି ଅକ୍ଷୟ ତୃତୀୟା, ବର୍ଷ ପୁରିଲା। ବାଙ୍କମୁଣ୍ଡି ମାଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା 2025 ମସିହାରେ, ଆଉ ଆଜିକି ବର୍ଷେ ହେଇଗଲା। ନାନୀ, କେତେବେଳେ ଆଇଲୁ? ସାଙ୍ଗେ ସାଙ୍ଗେ। ଏଇଠୁ କେତେ ବାଟ ଚାଲିକି ଯିବାକୁ ପଡ଼ିବ?
2 କିଲୋମିଟର।
2 କିଲୋମିଟର ଖଣ୍ଡେ ହେବ। ହେଲେ ନାନୀ, ଖରା ହେଲାଣି।
କ'ଣ କରିବା ଆଉ?
ମାଙ୍କ ପାଇଁ କରିବାକୁ ପଡ଼ିବ ଆଉ। ହଉ, ଚାଲ ଚାଲ। ସମସ୍ତେ ସମସ୍ତେ ଧୀରେ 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 ଆଜ୍ଞା ଚାଲିଛନ୍ତି। ସେ ଦୂରରେ ଯେଉଁ ଦେଖାଯାଉଛି ପାହାଡ଼, ସେଇ ପାହାଡ଼ରୁ ମା ଭଉଣୀମାନେ ଖରାରେ ଚାଲି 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 ଆସି ପାଖାପାଖି 2 କିଲୋମିଟର ଚାଲିକି ଆସିଲା ପରେ ଏଇ ପୋଖରୀ ପାଖରେ ପହଞ୍ଚିଲେ। ପୂଜା ଚାଲିଛି। ପୂଜା ସରିଲା ପରେ ଆରମ୍ଭ ହେବ କଳସ ଯାତ୍ରା। ଏଇଠୁ ମାଙ୍କ ପାଖକୁ ଚାଲି ଚାଲି ସବୁ ଲୋକମାନେ ସେ ଦୂରରେ ଥିବା ପାହାଡ଼କୁ ଯିବେ, ବାଙ୍କମୁଣ୍ଡି ପାହାଡ଼। ଏତେ ଖରାରେ ମାଙ୍କ ଭକ୍ତି ସମସ୍ତଙ୍କୁ ଟାଣି ଆଣିଛି। ବିଶ୍ୱାସ ହେଉନି ଯେ ଏତେ ଭକ୍ତିରେ ଲୋକମାନେ ଖରାକୁ ବି ଖାତିର କରୁନାହାନ୍ତି। ଦେଖନ୍ତୁ, ଲୋକମାନେ କେତେ ଖୁସିରେ ଏତେ ବାଟରୁ ଚାଲି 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 ଆସିଛନ୍ତି। ବର୍ତ୍ତମାନ ଏଠି ପୂଜା ଚାଲିଛି। ଏଇଠୁ ହିଁ ଆରମ୍ଭ ହେବ ଚାଲି ଚାଲି କଳସ ଯାତ୍ରା। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୁଁ ବହୁତ ଥର ବି କରେ, ଯଦି ବି କେତେବେଳେ ବି ସମୟ ମିଳୁଛି, ଆପଣମାନେ ଆସନ୍ତୁ, ବାଙ୍କମୁଣ୍ଡି ମାଙ୍କ ପାଖରେ ଦର୍ଶନ କରନ୍ତୁ, ଆପଣଙ୍କ ମନ କଥା ଜଣାନ୍ତୁ, ଆପଣଙ୍କ ମନ ଖୁସି ହେଇଯିବ। ମା ସମସ୍ତଙ୍କ ଡାକ ଶୁଣନ୍ତି, ଆପଣଙ୍କ ବି ଡାକ ଶୁଣନ୍ତି। ତ ଆରମ୍ଭ ହେଲା ଆଜ୍ଞା ଦେଉରୀଙ୍କ ଦ୍ୱାରା ମାଙ୍କ ପାଇଁ କଳସ ଯାତ୍ରାର ଶୁଭାରମ୍ଭ। ୟା ପରେ ବ୍ରାହ୍ମଣ ନନା ପୂଜା କରିବେ। ସବୁ ଲୋକମାନେ ତାଙ୍କର କଳସ ଆଣିବେ। କଳସକୁ ବିଧି ମୁତାବକ ପୂଜା କଲା ପରେ ସମସ୍ତେ କଳସ ଧରି ସବୁ ମା ଭଉଣୀମାନେ, ଭାଇମାନେ ମାଙ୍କ ପାଖକୁ ଧୀରେ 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 ଅଭିଷେକ ପାଇଁ ବାହାରିବେ। ଏଇଟା ହେଉଛି ଆଜ୍ଞା ଆମର ସଂସ୍କୃତି, ଆମର ପରମ୍ପରା। ସବୁ ଭକ୍ତମାନେ, ମା ମାନେ ସମସ୍ତେ ରେଡ଼ି ହେଇଗଲେଣି। ବର୍ତ୍ତମାନ କଳସ ଧରି ପାଣି ଭିତରେ ପଶିବେ। ବିଧି ମୁତାବକ ଯାହା ବି ଅଛି, ନନା ଯାହା କହିଛନ୍ତି ସେଇ ଅନୁଯାୟୀ ଗାଧେଇ ପାଧେଇ କଳସ ଧରି ବୁଡ଼ ମାରି ମାଙ୍କ ପାଖକୁ ବାହାରିବେ ପାଣି ନେଇ। ସମସ୍ତେ କେତେ ଖୁସିରେ ବଢ଼ିଆ ସେ ଆସିଛନ୍ତି। ଆଜି ମାଙ୍କର ଯାତ୍ରା, ସେଇଥିପାଇଁ ଜଣା ପଡ଼ିଲାଣି ବର୍ଷେ ହେଇଗଲା, ପାଖାପାଖି ବର୍ଷେ ହେଇଗଲା। ଆଉ ସବୁ ମା ମାନେ ଯେମିତି ଆସିଥିଲେ, ଆଜି ବି ସେମିତି ସମସ୍ତେ ମାଙ୍କ ପାଇଁ ଏତେ ଖରାକୁ ଖାତିର ନ କରି କଳସ ଧରିବା ପାଇଁ ସମସ୍ତେ ଏକାଭର ଅଛନ୍ତି। ମାଙ୍କର କୃପା ସମସ୍ତଙ୍କ ପାଇଁ ଅଛି। ମାଙ୍କର ଆଶ୍ରୟରେ ସମସ୍ତେ ଅଛନ୍ତି। ସମସ୍ତେ ଶ୍ରଦ୍ଧାରେ, ବହୁ ଶ୍ରଦ୍ଧାରେ ସବୁ ମା ମାନେ, ସବୁ ଭାଇମାନେ ଲାଗିଛନ୍ତି। ଏଇ ପୋଖରୀରେ ବୁଡ଼ ପକେଇ ମାଙ୍କ ପାଇଁ ଏଇଠୁ ପାଣି ଯିବ। ଚାଲ ଚାଲ। ତ ବହୁତ ଶ୍ରଦ୍ଧାରେ, ବହୁତ ଭକ୍ତିରେ ସବୁ ମା ମାନେ ଖରାକୁ ଖାତିର ନ କରି ଚାଲି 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 ମାଙ୍କ ପାଇଁ କଳସ ନେଇ ଆରମ୍ଭ କଲେ କଳସ ଯାତ୍ରା। ଆଜି ମାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ, ସେଇଥିଲାଗି ଏତେ ଶ୍ରଦ୍ଧାରେ ସମସ୍ତେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମା ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ। ମାଙ୍କ ପାଇଁ ଏଇ ଯାତ୍ରା ଅବିସ୍ମରଣୀୟ ହୋଇ ରହିବ ସବୁଦିନ ପାଇଁ। ଆଜି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଦିନ 2025 ମସିହାରେ ମାଙ୍କର ହେଇଥିଲା ଏଇ ମନ୍ଦିର ପ୍ରତିଷ୍ଠା। ଆଉ ସେଇ ମନ୍ଦିର ପ୍ରତିଷ୍ଠାକୁ ମନେ ରଖିବା ପାଇଁ ବାର୍ଷିକ ଉତ୍ସବ ହିସାବରେ ଏଇ ଦିନଟିକି ପାଳନ କରାଯାଏ। ମା ବାଙ୍କମୁଣ୍ଡିଙ୍କର ଭକ୍ତି, ମା ବାଙ୍କମୁଣ୍ଡିଙ୍କର କରୁଣା, ମା ବାଙ୍କମୁଣ୍ଡିଙ୍କର ସାନ୍ନିଧ୍ୟ ପାଇଁ, ଶ୍ରଦ୍ଧା ପାଇଁ ଏସବୁ ଜିନିଷ ଧୀରେ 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 ଘଟି ଚାଲିଛି। ଜୟ ମା ବାଙ୍କମୁଣ୍ଡି। ଖରାକୁ ଖାତିର ନାହିଁ ଆଜ୍ଞା, ସମସ୍ତେ ଚାଲିଛନ୍ତି ମାଙ୍କ ପାଇଁ କଳସ ଧରି। ଆଉ କିଛି ମା ଭଉଣୀମାନେ ରହିଯାଇଛନ୍ତି, ସେମାନେ ବି ପଛରେ ଯିବେ। ଶ୍ରଦ୍ଧାରେ ସମସ୍ତେ ବନ୍ଧା। ଆଉ ମାଙ୍କ ପାଇଁ ଏଇ ଯେଉଁ ଯାତ୍ରା ବହୁତ ବଢ଼ିଆ, ବହୁତ ଭଲ। ଆକାଶ ଭାଇ, ତମେ ବି କଳସ ନେବ ନା କ'ଣ? ନଉନ? ଜିତୁ ଭାଇ ଲୁଚିକି ପଳେଇଲାଣି। ଜିତୁ ଭାଇ, ଗୋଡ଼ କାଟୁଛି। ମାଙ୍କ ଭକ୍ତିରେ ସମସ୍ତେ ବନ୍ଧା ଆଜ୍ଞା। ମାଙ୍କ ପାଇଁ କେତେ ଖୁସିରେ, କେତେ ଶ୍ରଦ୍ଧାରେ ମା ମାନେ କଳସ ଧରି ଆରମ୍ଭ ହେଲା କଳସ ଯାତ୍ରା।
ଜୟ ମା ବାଙ୍କମୁଣ୍ଡିଙ୍କର। ଚାଲନ୍ତୁ, ବହୁତ ବଢ଼ିଆ। ଫାଇନାଲି ଏଇ ଦୁଇ ଜଣ ମା ଶେଷ ଥିଲେ। ଏତେ ବାଟରୁ ଚାଲି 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 ଆସି ଏବେ ମାଆଙ୍କ ପାଖରେ ସମସ୍ତେ ପହଞ୍ଚିଲେ କଳସ ଧରି। ତ ଏତେ ଦୂରରୁ ସମସ୍ତେ ଚାଲି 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 ଆସିଗଲେ ଆଜ୍ଞା, ସମସ୍ତେ ଆସିକି ପହଞ୍ଚିଲେ ସବୁ ଶ୍ରଦ୍ଧାଳୁମାନେ। ଖରା ଏତେ ହେଉଛି, ଏତେ କଷ୍ଟ ହେଉଛି, ଗୋଡ଼ରେ ଗୋଡ଼ି ଗଳି ଯାଉଛି, ହାତ ଗୋଡ଼ ତାତି ଯାଉଛି, ଏତେ କଷ୍ଟ ସହିକି ବି ମାଆଙ୍କ ପାଇଁ ସମସ୍ତେ ଆସିକି ପହଞ୍ଚିଲେ। ଏବେ ମନ୍ଦିରରେ ସମସ୍ତେ ଟିକେ ଛାଇ ତଳେ ରେଷ୍ଟ କରୁଛନ୍ତି। ଦହି ପାଣି ସମସ୍ତଙ୍କୁ ଦିଆଯାଇଛି। ସେ ବାବୁ, ତମେ ଏତେ ଲେଟ୍ କାହିଁ କଲ?
କାମ ଥିଲା ତ।
କ'ଣ କାମ ଥିଲା? ମାଆଙ୍କ କାମଟା ଆଜି କୁହାଯାଉଛି ଏତେ ଦିନ ହେଲା, ତମର ଏତେ ଲେଟ୍ କଲେ କେମିତି ହେବ?
କାମ ଥିଲା ତ ଟିକେ ଲେଟ୍।
ତମର ତ ବେଶୀ ଲେଟ୍ ହେଉଛି। ଆଉ ତ ସମସ୍ତେ ଭାଇମାନେ ଏଠି ବି ଅଛନ୍ତି, ବହୁତ ଖୁସି ଖୁସିରେ। ଭଲ ଲାଗୁଛି? କେତେବେଳେ ଆସିଲଣି? ସକାଳୁ। ଆଜି ମାଆଙ୍କ ସେବାରେ। ତମେ କେତେବେଳେ ଆଇଲ?
9ଟା।
9ଟା। କ'ଣ ଖାଇଛ ସକାଳୁ?
ସକାଳୁ କିଛି ଖିଆ ହେଇନି।
ଉପାସ?
ଉପାସ।
ଭେରି ଗୁଡ୍, ମାଆଙ୍କ ପାଇଁ ନା। ଭାଇ, ଆପଣ କେତେ ଆଇଲେ?
9ଟା ତ ଏକାଠି ହେଇଛୁ।
ଏକାଠି, ଭେରି ଗୁଡ୍। ଚିକୁନ ଆମର ପଖାଳ ଖାଇ ଦେଇକି ଆଇଛି, ମିଛ କହୁଛି। ଚାଉଁରିଆ ଭାଇ, ପଖାଳ ଖାଇକି ଆଇଛ ନା କ'ଣ ଖାଇକି ଆଇଛ?
ମୁଁ ଗୋଟେ ପଖାଳ ଖାଇ ଦେଇଛି।
ପଖାଳ ଖାଇ ଦେଇଛ ଟି? ହାଁ।
ଗ୍ୟାରେଜରୁ ଆଇଲି, ପଖାଳ ଖାଇକି ଆଇଲି।
ଠିକ୍ ଅଛି, କ'ଣ ଅସୁବିଧା ହେଲା? ମାଆଙ୍କ ପାଖରେ ସବୁ ଚଳେ, ଚଳିବ। ଆକାଇ ତ ରାତି ଯାକ ଆମ ପାଖରେ ଥିଲେ ଆଉ ରୋଷେଇ ବାସରେ କାମ ସାହାଯ୍ୟ। ଆକାଇ ସକାଳୁ ଖାଇକି ଆଇଲା ଯାଇକି ତ? ହଁ, ଠିକ୍ ଠିକ୍। ପୁଅ ଖାଇକି ଆଇଛ ତ? ଠିକ୍ ଅଛି। କିନ୍ତୁ ଏଇ ମା ମାନେ କେହି କିଛି ଖାଇନାହାନ୍ତି, ସମସ୍ତେ ଉପାସ ଅଛନ୍ତି। ସମସ୍ତେ ଆଜି ବଢ଼ିଆରେ ମାଆଙ୍କ ପାଇଁ ସେବାରେ ସେବାରେ ଅଛନ୍ତି। ଏଇ ଜାଗାରେ ଯଜ୍ଞ ମଣ୍ଡପରେ ସମସ୍ତେ ତାଙ୍କର କଳସ ରଖିସାରିଲେଣି। ଏବେ ଆମର ମଣ୍ଡପ ସଜା ଆରମ୍ଭ ହେଲା। ପ୍ରଶାନ୍ତ ଭାଇ ଏଠି ଅଛନ୍ତି, ନନାମାନେ ଅଛନ୍ତି, ବିଶ୍ୱକର୍ମା ବି ଅଛନ୍ତି। ମାଆଙ୍କ ମନ୍ଦିର ସାମ୍ନାରେ ଏଇଠି ଯଜ୍ଞ ମଣ୍ଡପ। ଆଉ କିଛି ସମୟ ଭିତରେ ଆମର ପୂଜା ନୀତିକାନ୍ତି, ହୋମ ଯଜ୍ଞ ଆରମ୍ଭ ହେଇଯିବ। ଜୟ ହେଲେ ମା ବାଙ୍କମୁଣ୍ଡି, ଦୟା କରଲ ମା, ସମସ୍ତଙ୍କୁ ମଙ୍ଗଳ କର, ସମସ୍ତଙ୍କର ପରିବାରକୁ ଭଲରେ ରଖିଲ ମା। ତ ଆଜି ଏଇ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମା ବାଙ୍କମୁଣ୍ଡି ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। ତ ମାଆଙ୍କର ପର୍ବ ଆଜ୍ଞା ବର୍ଷକୁ ଦୁଇଥର ହେଉଛି, ଗୋଟେ ଥର ମକର ସଂକ୍ରାନ୍ତି, ଆଉ ଗୋଟେ ଥର ଆଜି ଅକ୍ଷୟ ତୃତୀୟା ଦିନ। ଅକ୍ଷୟ ତୃତୀୟା ଦିନ ଯେହେତୁ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇଥିଲାଗି ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଇଥରକୁ ବର୍ଷେ ହେଲା, ତେଣୁ ବାର୍ଷିକ ଉତ୍ସବ ଆରମ୍ଭ ହେଲା। ଆଉ ମକର ସଂକ୍ରାନ୍ତି ତ ମାଆଙ୍କର ବହୁତ ବଡ଼ ପର୍ବ, ବହୁତ ଲୋକ ହୁଅନ୍ତି, ଯେମିତି ଆପଣ ଦେଖିଥିଲେ ଆଗରୁ। ତ ପ୍ରସାଦ ସେବନ ମାଆଙ୍କର ଏବେ ଆରମ୍ଭ ହେଲା ଆଜ୍ଞା। ମାଆଙ୍କ ପୀଠରେ ଯେହେତୁ ଜଙ୍ଗଲ ଜାଗା, ଯାହା ସୁବିଧା ହେଇପାରିଲା, ଅନ୍ନ ଡାଲମା ଆଉ ଯାହା ଯାହା ସୁବିଧା ହେଇପାରିଲା ସେ ଜିନିଷ କରାଯାଇଛି। କିଛି ଲୋକ ଶ୍ରଦ୍ଧାଳୁ ଅଛନ୍ତି, ଦର୍ଶନ ବି ଚାଲିଛି, କିଛି ଲୋକ ପ୍ରସାଦ ପାଉଛନ୍ତି, ଯଜ୍ଞ ବି ଚାଲିଛି। ଲୋକମାନେ ଅତି ଖୁସିରେ ମାଆଙ୍କ ପାଖରେ ତାଙ୍କର ଅଳିଅର୍ଦଳି ଜଣାଇ ପୂଜା ନୀତିକାନ୍ତି ଚଲାଉଛନ୍ତି। ଏଇଠି ସାମ୍ନାରେ ମନ୍ଦିରରେ ବିଶ୍ୱକର୍ମା ବର୍ତ୍ତମାନ ମନ୍ଦିର ଉପରେ ମାଆଙ୍କ ମନ୍ଦିରରେ ନୂଆ ପତାକା ଲାଗି ହେଉଛି। ହରି ବୋଲ। ମାଆଙ୍କ ପାଇଁ ଏଇଠି ପଣା ଦିଆଗଲା ଆଜ୍ଞା। ତ ଅପେକ୍ଷାର ଅନ୍ତ ସରିଲା ଆଜ୍ଞା। ବର୍ତ୍ତମାନ ମାଆଙ୍କର ପୂଜା ଆରମ୍ଭ ହେଲା, ଯଜ୍ଞ ଆରମ୍ଭ ହେଲା। ଭକ୍ତମାନେ ସମସ୍ତେ ପ୍ରସାଦ ପାଇକି ଅପେକ୍ଷା କରିଛନ୍ତି ସେଇ ସମୟକୁ, ଯେତେବେଳେ ସେମାନେ ତାଙ୍କର ପୂର୍ଣ୍ଣାହୁତିରେ ଯୋଗଦାନ କରିବେ। ନିଜ ହାତରେ ଥିବା ନଡ଼ିଆ ସେ ହୋମକୁଣ୍ଡରେ ସମର୍ପଣ କରିବେ ଆଉ ପୂର୍ଣ୍ଣାହୁତି ହେବ। ତ ମାଆଙ୍କ ପାଖରେ ପୂଜା ସରିଲା ପରେ, ପତାକା ଚଢ଼ି ସାରିଲା ପରେ, ହୋମ ଯଜ୍ଞ ସରି ସାରିଲା ପରେ ପୁଣି ଆମେ ଏଇଠିକି ଆସିଲୁ ମାଆଙ୍କ ଗେଟ୍ ପାଖକୁ। ଏଇଠି ମାଆଙ୍କ ଗେଟ୍ରେ ମାଆଙ୍କ ଉପରେ ଏବେ ପତାକା ଚଢ଼ିବେ। ଯେକୌଣସି ପୂଜା ନୀତିକାନ୍ତିର ନିୟମ ସେଇଟା କି ଯେତେବେଳେ ଆପଣ କୌଣସି ପ୍ରକାର ଭଲ କାମ କରୁଛନ୍ତି ବା ଶୁଭ ଦିନ ଅଛି, ତ ମନ୍ଦିରର ବଡ଼ ଉତ୍ସବ ହେଲା ବେଳେ ସବୁବେଳେ ପତାକା ନୂଆ ଲାଗିବାଟା ଜରୁରୀ। ତ ଶେଷରେ ମାଆଙ୍କ ଗେଟ୍ରେ ତିନିଟା ଯାକ ପତାକା ଲଗା ସରିଲା। ମନ୍ଦିର ପୂଜା ଭଲରେ ହେଲା, ପୂର୍ଣ୍ଣାହୁତି ବି ହେଲା, ମନ୍ଦିରରେ ନୂଆ ପତାକା ବି ଚଢ଼ିଲା, ଆଉ ଏବେ ମାଆଙ୍କ ଗେଟ୍ରେ ପତାକା ବି ଚଢ଼ିଗଲା। ଆମ ବୈଦିକ ରୀତି କୁହେ, ସେ ଅନୁଷ୍ଠାନ ପୁରୁଣା ହେଉ ପଛକେ, ଯଦି ନୂଆ ପୂଜା କେଉଁଠି କରୁଛନ୍ତି, ନୂଆ କୌଣସି ପର୍ବ ପଡ଼ୁଛି, ତାହେଲେ ଯେକୌଣସି ମନ୍ଦିରରେ ନୂଆ ନୂଆ ପତାକା ଚଢ଼େ। ଆଉ ସେଇ ଜିନିଷ ଏଠି ବି ଆମେ କରୁଥିଲୁ। ତ ପତାକା ଚଢ଼ିଗଲେ, ପୂଜା ବି ସେପଟେ ସରିଯାଇଛି। ଆଉ କିଛି ଜିନିଷ ବାକି ଅଛି, ଯାହା ଗଲେ ମନ୍ଦିରରେ କାମ ସାରିଲା ପରେ ଆଜିର ମାଆଙ୍କର ବାର୍ଷିକ ଉତ୍ସବ ପ୍ରୋଗ୍ରାମ ସରିବ। ଭଲରେ ଭଲରେ ସମସ୍ତେ ଆସିଲେ, ଭଲରେ ଭଲରେ ପ୍ରସାଦ ପାଇକି ଗଲେ। ଆଉ କିଛି ଭକ୍ତ ଅଛନ୍ତି, ଆଉ କିଛି ପୂଜା ନୀତିକାନ୍ତି ଅଛି, ତାକୁ ସାରିବାକୁ ପଡ଼ିବ। ତ ଆଜ୍ଞା, ଭଲରେ ଭଲରେ ପୂଜା ସରିଲା। ବର୍ତ୍ତମାନ ସମୟ ହେଲା ସନ୍ଧ୍ୟା 5:30। ବାଙ୍କମୁଣ୍ଡି ମାଆଙ୍କର ଆଜି ବାର୍ଷିକ ଉତ୍ସବ ସମସ୍ତଙ୍କର ସହଯୋଗରେ ବଢ଼ିଆ ସେ ସରିଲା। ବହୁତ ଭକ୍ତ ଆସିଲେ, କଳସ ମୁଣ୍ଡେଇଲେ, ମାଆଙ୍କର ହୋମଯଜ୍ଞ କଲେ।
ଆଉ ସେ ପ୍ରସାଦ ପାଇକି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଗଲେ। ବହୁତ ଭଲ ହେଲା। ଆପଣମାନେ ଦୂରରେ ଥାଆନ୍ତୁ ବା ପାଖରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଆପଣମାନଙ୍କର ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ଏଇ ଛୋଟ ଛୋଟ ସହଯୋଗ ପାଇଁ ମାଆଙ୍କର ପୂଜା ଆଜି ଭଲରେ ହେଇପାରିଲା। ଆପଣ ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲରେ ଥାଆନ୍ତୁ। ଜୟ ମା ବାଙ୍କମୁଣ୍ଡି।
ଜୟ ମା ବାଙ୍କମୁଣ୍ଡି।